ନିର୍ବାଚନ ମଣ୍ଡଳୀର ଶରତ ପ୍ରେମୀ ପରିବାର ତରଫରୁ ନବବର୍ଷ ବନ୍ଧୁ ମିଳନ ଉତ୍ସବ ଓଳାଶୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଆୟକର କମିଶନର ଶୋଭନ କର ଯୋଗଦେଇ ନିଜ ପିତା ସ୍ୱର୍ଗତ ଶରତ କରଙ୍କୁ ଭଲ ପାଉଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ପୂର୍ବତନ ଜନପ୍ରତିନିଧି ଓ ବିଭିନ୍ନ ଦଳର କର୍ମକର୍ତ୍ତାଙ୍କୁ ଏକାଠି କରି ବନ୍ଧୁ ମିଳନ ଆଳରେ ଶକ୍ତି ପ୍ରଦର୍ଶନ କରିଥିଲେ। କଟକ ଜିଲ୍ଲା ବିଜେଡି ଉପସଭାପତି ତଥା ଲଳିତଗିରି ପୂର୍ବତନ ସମିତି ସଭ୍ୟ ରୁଦ୍ରନାରାୟଣ ସିଂହ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ କର ମୁଖ୍ୟ ଅତିଥି, ମାହାଙ୍ଗା ମୈତ୍ରୀ ମଞ୍ଚର ସମ୍ପାଦକ ଅବନୀ ଚନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନିଶ୍ଚିନ୍ତକୋଇଲିର ପୂର୍ବତନ ସରପଞ୍ଚ ତଥା ବିଜେଡି ଜିଲ୍ଲା ଉପସଭାପତି ଦେବେନ୍ଦ୍ର କୁମାର ସାହୁ, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରା, ଶିକ୍ଷାବିତ୍ ହୃଷିକେଶ ବେହେରା, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଅଶୋକ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଶୋକ ବେହେରା, ପୂର୍ବତନ ଯୁବ ବିଜେଡି ବ୍ଲକ ସଭାପତି ଶ୍ରୀକାନ୍ତ ରାଉତ, ଦିଲ୍ଲୀପ କୁମାର ସାହୁ, ଭବେଶ କର, ଅବଦୁଲ ଖୁର୍ସିଦ, ରତିକାନ୍ତ ରାଉତ, ବିକାଶ କର, ପୂର୍ବତନ ସରପଞ୍ଚ ଚୈତନ୍ୟ ସିଂ, ଶିକ୍ଷାବିତ୍ କାଳନ୍ଦୀ ଖଟୁଆ, ପୂର୍ବତନ ସରପଞ୍ଚ ମୀନକେତନ ବେହେରା, ରାମଚନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ସ୍ୱାଇଁ, ଜ୍ଞାନେନ୍ଦ୍ର ତ୍ରିପାଠୀ, ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ସାହୁ, ଶରତ ସିଂ, ପ୍ରଶାନ୍ତ ପଣ୍ଡା, ସାମ୍ବାଦିକ ରାମଚନ୍ଦ୍ର ଦାସ, ପ୍ରୀତିରଞ୍ଜନ ମହାପାତ୍ର, ସନ୍ଦୀପ ସାମଲ, କାର୍ତ୍ତିକ ବିହାରୀ, ଏସ୍ କେ ସମସର ଅଲ୍ଲୀ, ବସନ୍ତ ପଣ୍ଡା, ସମରେନ୍ଦ୍ର ରାଉତରାୟ, ମନୋରଞ୍ଜନ ସାହୁ, ପ୍ରମୋଦ ଜେନା ପ୍ରମୁଖ ଶତାଧିକ ଶରତପ୍ରେମୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଶିଷ୍ଟ ବେତାର କଣ୍ଠଶିଳ୍ପୀ ଅନିମା କରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶୁଭେନ୍ଦୁ ସାମଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶୁଭେନ୍ଦୁ ସାମଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମାଧବ ଚନ୍ଦ୍ର ପଲେଇ, ଦୀପ୍ତିରଞ୍ଜନ ମହାପାତ୍ର, ମାନସ ମଲ୍ଲିକ, ଦେବେନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ପାର୍ଥସାରଥୀ ନାୟକ ଧନ୍ୟବାଦ ଦେଇଥିଲେ।
ଆଜି ଆମ ମାହାଙ୍ଗାର ଶରତ ପ୍ରେମୀ ପରିବାରର ଏକ ବନ୍ଧୁ ମିଳନର ଡାକରା ଦିଆଯାଇଥିଲା। ଆପଣ ଦେଖିଥିବେ, ବହୁତ ଲୋକ ମାହାଙ୍ଗାର ଚାରିଆଡ଼ୁ ଆସିଥିଲେ। ଆମର ବାର୍ତ୍ତା ଥିଲା ଯେ ମାହାଙ୍ଗାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଶରତ ପ୍ରେମୀ ପରିବାର କ'ଣ ଭୂମିକା ନେଇପାରିବ। ଆମେ ସମସ୍ତେ ଗୁଣ୍ଡୁଚିମୂଷା ଭାବରେ ଶରତ ପ୍ରେମୀ ପରିବାରର ସଦସ୍ୟ ଏବଂ ଶରତ କର ଅନିମା କର ଫାଉଣ୍ଡେସନ ମିଶିକି ମାହାଙ୍ଗାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଜି ସଂକଳ୍ପ ନେଲୁ। କ'ଣ କରିବାକୁ ଚାହୁଁଛୁ? ଖାଲି ମାହାଙ୍ଗାର ଭିତ୍ତିଭୂମି ନୁହେଁ, ଆମେ ଚାହୁଁଛୁ ମାହାଙ୍ଗାର ସଂସ୍କୃତି, ମାହାଙ୍ଗାର ସାହିତ୍ୟ, ମାହାଙ୍ଗାର କ୍ରୀଡ଼ା, ମାହାଙ୍ଗାର କଳା, ସବୁ କ୍ଷେତ୍ରରେ ଧ୍ୟାନ ଦେଇକରି ମାହାଙ୍ଗା ଲୋକଙ୍କର ଯାହା ପୋଟେନ୍ସିଆଲ୍ ଅଛି ତାକୁ କେମିତି ଆଗକୁ ନେଇଯିବୁ। ସାରା ମାହାଙ୍ଗାରେ ଉନ୍ନତି ହେବ, ଘରେ ଘରେ ଉନ୍ନତି ହେବ ଏବଂ ମାହାଙ୍ଗାବାସୀ ଖୁସିରେ ରହିବେ। ଏଇ ସମ୍ବାଦ ଦେବା ପାଇଁ ଆମେ ବନ୍ଧୁ ମିଳନ ଡାକରା ଦେଇଥିଲୁ ଏବଂ ମୁଁ ବହୁତ ଖୁସି ଯେ ଆଜି ବହୁତ ଲୋକ ଏଠି ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ମଧ୍ୟ ସଂକଳ୍ପ ନେଇଛନ୍ତି ଯେ ମାହାଙ୍ଗାର ଉନ୍ନତି ପାଇଁ ଯାହା ଯାହା କରିବାକୁ ପଡ଼ିବ, ସେମାନେ ସମସ୍ତେ ଆମ ସାଙ୍ଗରେ ହାତ ମିଶାଇକି ଆମ ସାଙ୍ଗରେ ଚାଲିବେ।
ମାହାଙ୍ଗାରୁ ସୁଧାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।